ହାଏ, ନମସ୍ତେ ସମସ୍ତଙ୍କୁ, ମୋ ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। କ୍ଷମା କରିବେ ସାଙ୍ଗମାନେ, ମୁଁ କାଲି ଟିକେ ବିଜି ରହିଯାଇଥିଲି, ସେଇଥିପାଇଁ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିପାରିଲିନି, ଯାହା ପାଇଁ ମୁଁ ଆପଣମାନଙ୍କୁ ମୁଁ ସରି ମାଗୁଛି। ଆଜି ମୁଁ ଆସିଥିଲି ଆମ ଘରଠୁ କିଛି ଦୂରରେ ଆମର ଗୋଟେ ନଦୀ ଅଛି, ଯାହାକି ଗୁଣପୁରରେ ଆପଣ କେତେ କେତେ ମୋର ମେମ୍ବର ଭିତରେ, କେତିକି ମେମ୍ବର ଭିତରେ ଜାଣିଥିବେ ଯେ ଆମର ଗୁଣପୁରରେ ଗୋଟେ ନଦୀ ଅଛି, ଯାହାକି ବଂଶଧାରା। ମୋ ଘରକୁ ଲାଗିକି ଗୋଟେ 100 ମିଟର ଦୂରରେ ଅଛି ସେ ନଦୀଟା। ସକାଳେ ମୁଁ ଟିକେ ବିଜି ଥିଲି, ସକାଳେ ବି ବନେଇ ପାରିଲିନି। ଏବେ ଇଭିନିଂ ଟାଇମ୍ ତ ଆସିଛି, ସେମିତି ହେଲି ବନେଇଦେବି ଭିଡ଼ିଓ ବୋଲି ଆସିଥିଲି। ଗାଧେଇବି ବୋଲି ଆସିଲି, ବହୁତ ଗରମ ହେଉଛି। ଆଉ ଏଇଟା ହେଉଛି ଆମ ଗାଁର ପାମାଲ ବାଡ଼ଟା, ଯାହାକି ଆମର ପାମାଲ ତେଲ ଫାର୍ମ ଯେଉଁ ତେଲ ହୁଏ ସେ ବାଡ଼ଟା। ଚାଲନ୍ତୁ ଯିବା ନଦୀକୁ ଆଉ ଦେଖିବା ନଦୀ ସେପଟ ଯିବା, ବାଲିପଟା ସେପଟ କେମିତି କେତେ ମଜା ଲାଗିବ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର ଗାଁ ନଦୀ, ଯାହାକି ବଂଶଧାରା। ଏଇଟା ହେଉଛି ଆମର ପତଲଗୁଡ଼ା, ଯାହାକି ମୁଁ ରହେ। ଦେଖିପାରୁଥିବେ, ଆଗକୁ ବ୍ରିଜ୍ ବି ଦେଖାଯିବ, ଯାହାକି ବହୁତ ଦୂରରେ ଅଛି, ଆପଣମାନେ ଦେଖିପାରିବେନି। ଚାଲନ୍ତୁ ଆଗକୁ ଯିବା, ଭିଡ଼ିଓ ବନେଇବା। ଡାଉନ୍ ଅଛି, ଯାହାକି ଓହ୍ଲେଇବାକୁ ବହୁତ କଷ୍ଟ ହେଉଛି, ହେଲେ ବି ଚାଲ ଯିବା, ଗାଧା ପାଧା କରିବା, ଘରକୁ ଯିବା ଫ୍ରେଶ୍ ଅପ୍ ହେଇକି। ମୁଁ ବି ଆଜି ତାଳ କାଢ଼ିବା ପାଇଁ ଯାଇଥିଲି, ଫିର୍ ବି ଭିଡ଼ିଓଟା ବନେଇ ପାରିଲିନି, ମୋତେ ମନ ରହିଲାନି, ମୁଁ ବନେଇ ପାରିଲିନି। ଯାହାକି ଆପଣମାନଙ୍କୁ ଦେଖେଇଥାନ୍ତି, ବହୁତ ତାଳ ଖାଇଛି ସିନା, ମୁଁ ଆଉ ଦେଖେଇ ପାରିଲିନି। ହଉ ଚାଲ, ଆଜି ନଦୀଟା ଦେଖେଇଦେବା ଆମର ଗାଁର, ଯାହାକି ପଥର ପଥର ପକେଇକି ଇଏ ଯଦି ପଡ଼ିଗଲା ବୋଲେ ତା ଗୋଡ଼ ହାତ ଭାଙ୍ଗିଯିବ। ଦେଖିପାରୁଥିବେ, ଏଇଟା ଆମର ନଦୀ। ଚାଲନ୍ତୁ ଆହୁରି ଆଗକୁ ଦେଖେଇବି ଆପଣମାନଙ୍କୁ। ମାନେ ଦେଖିପାରୁଥିବେ, ମୁଁ ପୁରା ନଦୀ ପାଖକୁ ପଳେଇ ଆସିଲି। ଏଇଟା ହେଉଛି ବାଲିପଟା ଅଛି ଏପଟ। ତାପରେ ଏବେ ବି ମାଛମାନେ ବୁଲୁଛନ୍ତି ସିନା, ମାଛମାନେ ମିଳୁନାହାନ୍ତି। ଗରମ ପାଣି ଯୋଗୁଁ କେତେ ମାଛ ମରିଗଲେ ବି। ଚାଲନ୍ତୁ ଯିବା ଆଉ ଟିକେ ଆଗକୁ, ମୁଁ ଦେଖେଇବି, ପାଣି ଭିତରେ ବି ନେଇକି ଦେଖେଇବି କେତେ କ'ଣ କ'ଣ ପାଣି ଅଛି କ'ଣ ନାହିଁ, ଦେଖିବେ ଆପଣ। ଦେଖିପାରୁଥିବେ, ଏଇଟା ହେଉଛି ଆମର ତୁଠ, ଯାହାକି ମୁଁ ଗାଧାଏ ସବୁବେଳେ। ମୋର ଡେଲି ଗାଧୁଆ ହେଉଛି ନଦୀ, ମୁଁ ଘରେ କେବେ ଗାଧାଏ ନାହିଁ, କାହିଁକି ମାନେ ନଦୀରେ ଗାଧେଇଲେ ବହୁତ ଫ୍ରେଶ୍ ଅପ୍ ଫିଲ୍ ହୁଏ ମୋତେ ଖୁସି ଲାଗେ ଗୋଟେ କ'ଣ, ମାନେ ନଦୀରେ ଗାଧେଇଲେ ଗୋଟେ ଫ୍ରେଶ୍ ଅପ୍, ଘରେ ଗାଧେଇଲେ ମୋତେ ସେତେ ଭଲ ଲାଗେନି। ଚାଲନ୍ତୁ ମୁଁ ପାଣିକୁ ନେବି, ପାଣି ପାଖକୁ ନଦୀ ସେପଟ ଯିବା, ଦେଖିବା, ଗଛମାନେ ବି ଅଛି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା, ଆଉ ବେଶୀ ଲେଟ୍ କରିବିନି, ସେପଟ ଯିବା। ଦେଖନ୍ତୁ, ମୁଁ ଓହ୍ଲଉଛି ଏବେ। ପଥର ବି ଅଛି, ଖସଡ଼ା ଅଛି, ଓହ୍ଲେଇବା ପାଇଁ ପଡ଼ିବ। ବହୁତ ପାଣି ଅଛି, ଦେଖିପାରୁଥିବେ କେତେ ପାଣି। ଏବେ ଦେଖନ୍ତୁ ନଜାରା କେମିତି ଲାଗୁଛି, ବହୁତ ଭଲ ଦେଖାଯାଉଥିବ। ଏପଟେ ବି ବହୁତ ପାଣି ଅଛି। ସୂର୍ଯ୍ୟ ବୁଡ଼ିବାକୁ ଲାଗିଲାଣି। ବ୍ୟାକ୍ କରିକି ଦେଖେଇ ଦେଉଛି ନଦୀ ମଝିରେ ନଜାରାଟା କେମିତି ଅଛି, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ପୁରା ତ ବାଲିପଟା ପାଖକୁ ପଳା ଆସିଲି। ପାଣି ନାହିଁ ବୋଲି ସିନା, ଅଧିକ ପାଣି ଯଦି ଥାଇଥାନ୍ତା କେବେ ବି ଯାଇପାରିନଥାନ୍ତି। ପହଁରା ଖୋଜୁଛି ସିନା, ମୁଁ ସେତେ ଯାଇପାରେ ନାହିଁ, କାହିଁ ବୋଲେ ମୋତେ ଡର ଯେ ମୁଁ କେତେବେଳେ ମରିଯିବି ବୋଲି ମୋତେ ନିଜେ ଡର। ଦେଖ ଦେଖ, ଏଇଠି ଦେଖିପାରୁଥିବେ ମାଛଟା ଛୋଟଟା ଗୋଟେ ବୁଲୁଛି, ଦେଖନ୍ତୁ। ପକେଇବା ଯୋଉଟାକି ଗରମ ଦ୍ୱାରା ବୋଧେ ସେ ଆଉ ଇଏ ହେଇପାରୁନି, ବୁଲୁଛି ପୁରା ପାଗଳ ଭଳିଆ। ମୁଁ ଯଦି ଧରିଦେବି ବୋଲେ ସେ ଦେଖିପାରୁଥିବେ, ମୁଁ ସେ ମାଛଟା ଧରିଦେଲି। ଏଇଠି କମ୍ ପାଣି ମିଳିଯାଉଛି ସି, ଦେଖନ୍ତୁ। ଛୋଟ ମାଛଟା ଗୋଟେ ଧରିବି, କ'ଣ କରିବା, ଚାଲ ଛାଡ଼ିଦେବା। ୟାର ଜୀବନ ଆମେ ନବାନି, ନେଇକି ଛାଡ଼ିଦେବା। ପଳେଇଗଲା। ଦେଖନ୍ତୁ, ଏଇଠି ଥିଲା ସେ ମାଛଟା, ପଳେଇଗଲା। ଚାଲ ଆଉ ଦେଖିବା ଗଛପତ୍ର କ'ଣ ଅଛି ସାଡ଼େ। ଇଆଡ଼େ ତ ମଣ୍ଡା ଫୁଲ ଗଛ ଯାହା ମିଳିବ ଯେ କ'ଣ କରିବି ଘରକୁ ନେଇକି, ଆମ ଘରେ ତ ଅଲରେଡ଼ି ଆଣିକି ରହିଛନ୍ତି। ଚାଲ ଦେଖିବା କ'ଣ ଅଛି କ'ଣ ନାହିଁ। ଆଜି।
ତ ବହୁତ ଲଙ୍ଗ୍, ଆପଣମାନଙ୍କୁ ବହୁତ ଟାଇମ୍ ନେବି ମୁଁ, କାହିଁକି କହିଲେ କାଲି ଭିଡ଼ିଓଟା ବନେଇନି ନା, ଲଙ୍ଗ୍ ଭିଡ଼ିଓ ଆଜି ବନେଇବି ପୁରା। ସେଇଟା ଯେଉଁ ଦେଖାଉନଥିଲି, ପାମାଇଲ ତୋଟା ବୋଲି ଯେଉଁଟା କହୁଥିଲି, ସେଇଟା ହେଉଛି ସେ ପାମାଇଲ ତୋଟାଟା ଯେଉଁଟା ଦେଖାଯାଉଛି ନଡ଼ିଆ ଗଛ ପରେ। ଏଠି ତ କାଇଁ ସେ ମଣ୍ଡା ଫୁଲ ଗଛ ବି ଦେଖାଯାଉନି ଗୋଟେ ବି। ଦେଖିପାରୁଥିବେ, ସବୁ ଯାକ ଖାଲି ହେଇଯାଇଛି, ବାହାର କରିଦେଇଥିବେ। ମତେ ବି ହାଲିଆ ଲାଗିଲା, ବାଲିରେ ଚାଲିବାଟା ବହୁତ କଷ୍ଟ। ଏଇ ସେଇଟା ହେଉଛି ଭାଲିଆ ବାଡ଼ ଅଛି ଯେ ସିଆଡ଼େ ଅନ୍ଧାର ହେଇଲେ ଭଲ ଲାଗିବନି, ସେଥିପାଇଁ ମୁଁ ଆଉ ଯିବିନି। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ବାଲି ପଡ଼ିଛି, ଯାହାକି ବସିବା ପାଇଁ ସୁବିଧା ଅଛି। ମୁଁ ବସିଗଲି। ଏପଟ ସବୁ ସେଇଟା ହେଉଛି ଆମର ଯେଉଁ ଘରକୁ ଲାଗିକି ଅଛି ପାଣି ଟାଙ୍କିଟା, ଯେଉଁଟା ଏଇଠି ହିଁ ପାଣି ସପ୍ଲାଏ ହୁଏ, ଗୁଣପୁର ସାରା ପାଇଁ ଏଇଠି ପାଣି ସପ୍ଲାଏ ହୁଏ। ଆମର ବି ସେଇ ପାଖରେ ଘର। ଆଉ ଚାଲନ୍ତୁ ସିଆଡ଼େ ପାଣି ଆଡ଼େ ଯିବା, କେତେ ପାଣି ଗାଧେଇବା ଏତିକିରେ କ'ଣ ସରି। ଚାଲ, ମୁଁ ଯାଉଛି ପୁଣି ରିଟର୍ନ ଆଉ ମଝିକି ଯିବି, ଗାଧେଇବି, ଲେଟ୍ ହେବ କାହିଁ ମାନେ ମୋର ବାହାରେ କାମ ଅଛି। ମୋର ଇଭିନିଂ ଯଦି 6ଟା ହେଇଗଲା ବୋଲେ ମୋତେ ଚାହା ପିଇବା ପାଇଁ ଦରକାର। ଯାହା ଥାଉ କି ନଥାଉ, ମୋ ପାଇଁ ଚା ଇଭିନିଂ ଟାଇମ୍ ହେଉଛି ସ୍ପେଶାଲ୍। ଚାଲନ୍ତୁ, ଜଲ୍ଦି ଗାଧା ପାଧା କରିବି, ତାପରେ ଯିବି। ସମସ୍ତଙ୍କୁ ମୋର ସରି ଅନୁରୋଧ ଅଛି, ଯଦି ଭିଡ଼ିଓଟା ଭଲ ଲାଗିଲା ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଆହୁରି ଆଗକୁ ଯିବା। ପାଣି ଏଠି କେତେ ହେଲାଣି? ଏଇଠି ପୁରା ପାଣି ମୁଁ ସେଇଠି ରଖିବି ଫୋନ୍, ତାପରେ ଆସିବି। ଆଉ ପୁରା ତ ସନ୍ଧ୍ୟା ହେଇଗଲା, ସେଥିପାଇଁ ବେଶୀ ଗରମ ବି ଅଛି, ପାଣି ବହୁତ ଗରମ ଅଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଏଇଠି ରଖୁଛି, କାହିଁକି ପାଣିରେ ନେଇକି ତ ଡରିକି ଗାଧେଇ ପାରିବିନି। ମୁଁ ତ ଦେଖାଯାଉଛି ଆପଣଙ୍କୁ, ଏତିକି କମ୍ ପାଣିଟା ଅଛି, ଗାଧେଇବାକୁ ପଡ଼ିବ। ଦେଖିପାରୁଥିବେ, କମ୍ ପାଣିଟା ଅଛି, ବହୁତ ପାଣି ବି ନାହିଁ ଏଇଠି। ମୋ ଟୱାଲ ବି ପଳେଇ ଯାଇଥାନ୍ତା ଏବେ। ଆପଣମାନଙ୍କର ମୁଁ ଆଉ ବହୁତ ଟାଇମ୍ ନେବିନି। ଯାଇକି ମୁଁ ବି ଗାଧା ପାଧା କରିକି ମୋର ଯିବାର ଅଛି ବାହାରକୁ, ଟିକେ ଚା ପିଆ ପିଇ ଅଛି। ସକାଳୁ ମୁଁ ପିଇନି, ମୋର ମୁଣ୍ଡ ଟେନସନ୍ ଏମିତି ବଥାଉଛି। ସମସ୍ତଙ୍କୁ ମୋ ନମସ୍କାର, ମୁଁ ରହିଲି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ମୋତେ କରିବେ ବୋଲି ମୁଁ ଆଶା କରୁଛି। ଆଉ ସମସ୍ତଙ୍କୁ ନମସ୍କାର, ରହିଲି, ଆଉ ଜୟ ଜଗନ୍ନାଥ।